ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା। ପଟ୍ଟାମୁଣ୍ଡାଇ ବ୍ଲକ ଜୟସିଂହପୁର ଗ୍ରାମରେ ଆଦର୍ଶ ପୋଖରୀ ନାମରେ କୋଟିକୋଟି ଟଙ୍କା ଚଳୁ କଲେ ସରପଞ୍ଚ ବାବୁ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଗଙ୍ଗାରାମପୁର ପଞ୍ଚାୟତ ଅଧୀନରେ ଥିବା ଜୟସିଂହପୁର ଗ୍ରାମରେ ଥିବା ଆଦର୍ଶ ପୋଖରୀ ନାମରେ ରାଜ୍ୟ ସରକାରଙ୍କ କତିରୁ ଆସୁଥିବା କୋଟିକୋଟି ଟଙ୍କାକୁ ଚଳୁ କରିଦେଲେ ସରପଞ୍ଚ ବାବୁ। ସରପଞ୍ଚ ବାବୁ ନେତା କଥାରେ ଚଳୁ କରିଦେଲେ କୋଟିକୋଟି ଟଙ୍କା। ନେତା କହିଲେ, ତମେ କାମ କର ନାହଁ, ମୁଁ ପରା ବସିଛି, ତମକୁ ବିଲ୍ କରାଇଦେବି। ଆପଣ ଟିକେ ଦେଖନ୍ତୁ ଏଇ ଆଦର୍ଶ ପୋଖରୀକୁ। ଆଜି ମାତ୍ର 2 ବର୍ଷ ହୋଇନାହିଁ, ବାକି ଅଛି 2 ବର୍ଷକୁ 5 ମାସ। ହେଲେ ଆଦର୍ଶ ପୋଖରୀର ଅବସ୍ଥା ଏମିତି ହୋଇଛି ଯେ ଏକ ବୁଲା କୁକୁରକୁ ଯଦି ବେକରେ ରସି ଲଗେଇ ମାଛ ଖାଇବା ପାଇଁ ଦେଇ ପୋଖରୀ ପାଖକୁ ଟାଣି ଟାଣି ନେବେ, ସେଇ କୁକୁରଟି ଯିବ ନାହିଁ। ହେଲେ ଏଠାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 400ରୁ 500 ଲୋକ ଗାଧୁଆ ପାଧୁଆ ଓ ଗାଈ ଗୋରୁ ପାଣି ପିଅନ୍ତି। ଏଭଳି ଅବ୍ୟବସ୍ଥାରେ ଅଛି ଯେ ଲୋକମାନେ ବହୁତ ଅସୁବିଧାରେ ରୋଗରେ ପଡ଼ି ଅସ୍ତବ୍ୟସ୍ତ ହୋଇଗଲେଣି। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। କ'ଣ କରିବେ ସାଧାରଣ ଲୋକ? କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ପଟ୍ଟାମୁଣ୍ଡାଇ ବ୍ଲକ ପ୍ରଶାସନକୁ ବାରମ୍ବାର ଅବଗତ କରାଇବା ପରେ ବି ଫଳ ଶୂନ୍ୟ। ଗଙ୍ଗାରାମପୁରରୁ ଜୟସିଂହପୁର ଗ୍ରାମ ବାସିନ୍ଦା ଆଉ ଦୌଡ଼ି ଦୌଡ଼ି ପାରିବେ ନାହିଁ ବୋଲି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କି ଆମକୁ ଏହି କରୁଣ ଦୁଃଖରୁ ମୁକ୍ତି ଦିଅ ପ୍ରଭୁ ବୋଲି ଆଜି ସକାଳ ସାଥୀ ନ୍ୟୁଜ୍ ପେପର ଥିବା ସାମ୍ବାଦିକ ଭୀମସେନଙ୍କୁ ଡାକି ଗୁହାରି ଜଣାଇଛନ୍ତି। ଆମେ ଏଭଳି ଘଟଣାକୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ପଟ୍ଟାମୁଣ୍ଡାଇ ବ୍ଲକ ପ୍ରଶାସନ ନିକଟରେ ଭିଡ଼ିଓ ଫଟୋ ମାଧ୍ୟମରେ ଅବଗତ କରାଇବା ପରେ ପଟ୍ଟାମୁଣ୍ଡାଇ ବ୍ଲକ ପ୍ରଶାସନ ଆମକୁ ଏକ ପ୍ରତିଶ୍ରୁତି ଦେଇଛନ୍ତି, ଏହାକୁ ଖୁବ୍ ଯଥାଶୀଘ୍ର ତଦନ୍ତ କରାଯାଇ ସରକାରୀ ଅର୍ଥକୁ ଯେଉଁମାନେ ଖାଇ ଆତ୍ମସାତ କରିଛନ୍ତି ସେମାନଙ୍କ ଉପରେ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କିଭଳି ଜୟସିଂହପୁର ଗ୍ରାମ ବାସିନ୍ଦା ଏହି ପୋଖରୀ ପାଣିରେ ତାଙ୍କର ଜୀବିକା ନିର୍ବାହ କରିପାରିବେ, ସେଥିପ୍ରତି ସରକାରଙ୍କ ପକ୍ଷରୁ ଯାହା ଆସୁଛି ଆଦର୍ଶ ପୋଖରୀ ଉନ୍ନତିକରଣ ପାଇଁ ତାହା ଯଥାଶୀଘ୍ର ଆମେ ଯୋଗାଇ ଦିଆଯିବ ବୋଲି ପଟ୍ଟାମୁଣ୍ଡାଇ ବ୍ଲକ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ। ଧନ୍ୟବାଦ। ପରିଚୟ ଟିକେ ଦେଲ।
ପରିଚୟ ଭରତ ମଳିକ।
ଘର କେଉଁଠି?
ଭାଗିଦେବପୁର।
ପଞ୍ଚାୟତ ଅଫିସ?
ପଞ୍ଚାୟତ ଅଫିସ ଆମ ଗଙ୍ଗାରାମପୁର।
କ'ଣ ଆପଣଙ୍କ ସମସ୍ୟା ଅଛି? ରାଜ୍ୟ ସରକାର କୋଟିକୋଟି ଟଙ୍କା ଦେଉଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଏକ ପୋଖରୀ, ଯାହାକି ମୋ ପୋଖରୀ ମୋ ଗାଁ ପୋଖରୀ ଖୋଳା ହେବ। ଆପଣଙ୍କର ଏଇ ଯେଉଁ ଆଦର୍ଶ ପୋଖରୀ କରାଯାଇଛି, ଇଏ ହେଉଛି ଆପଣଙ୍କ ଜୟସିଂହପୁର ଗ୍ରାମ। ରାଜ୍ୟ ସରକାରଙ୍କ କତିରୁ 50 ଲକ୍ଷ ଟଙ୍କାର ଏକ ପୋଖରୀ ଆଦର୍ଶ ପୋଖରୀ ପାଇଁ ଆସିଛି। ଆପଣ ଏଇ ପୋଖରୀ କ'ଣ କେମିତି ଗାଧଉଛନ୍ତି ଆର କ'ଣ ଆପଣଙ୍କ ଚିତ୍ର କହିବ?
କିନ୍ତୁ ଦଳ ସଫା ହେଲେ ଲୋକ କାରବାର କରିବେ, ଗାଧେଇବେ, ଭଲ ମନ୍ଦ କରିବେ। ପାଣି ପଚିଗଲାଣି, କିନ୍ତୁ ଏତିକି ଆମର କହିବାର ଅଛି।
କ'ଣ ଆପଣ ଚାହୁଁଛନ୍ତି?
କିନ୍ତୁ ଦଳ ସଫା ହେବାର ଅଛି।
ବିଭିନ୍ନ ପ୍ରକାର ରୋଗ ଫୋଗ,
ରୋଗ ଭଲ ମନ୍ଦ, ଦଳ ସଫା ହେବ, ଭଲ ମନ୍ଦ ହେବ। କିନ୍ତୁ ଆମର ସମସ୍ତେ ଆମର ଗୋଟାଏ ଜାଗାରେ ଆମ ଇଏ ଜୟସିଂହପୁର ଭାଗିଦେବପୁର ଲୋକ ଆମର ଏଇଠି ଗାଧଉ।
ଆପଣଙ୍କର ଏ ପୋଖରୀ ଉପରେ ଆପଣ କେତେ ପରିବାର ମାନେ ନିୟୋଜିତ ଅଛନ୍ତି ଏବଂ
ଏପଟ ଗୋଟାଏ ପରିବାର ତାଙ୍କର ଜୟସିଂହପୁର।
କେତେ ଲୋକ ଏଠି ଉପକୃତ ହେଉଛନ୍ତି, ପୋଖରୀ ଉପରେ ନିର୍ଭରଯୋଗ୍ୟ କରୁଛନ୍ତି, ଯେଉଁ ଗାଈ ଗୋଜି ବାଛୁରୀ କତିରୁ ପରିବାର ଏସବୁ ଏଠି ଚଳୁଛନ୍ତି?
300 ଉପରେ।
300 ଲୋକ କାରବାର କରୁଛନ୍ତି। ଏ ପୋଖରୀର ଦୃଶ୍ୟ ଏଭଳି ହେଇଛି। ଆପଣ କାହାକୁ କାହାକୁ ଅଭିଯୋଗ କଲେଣି? ଅଭିଯୋଗ ପରେ କ'ଣ ପାଇଁ ଆପଣଙ୍କ ପଦକ୍ଷେପ ନିଆଯାଉନି?
ଅଭିଯୋଗ କଲାବେଳକୁ ଅଛନ୍ତି କେହି ଶୁଣୁନାହାନ୍ତିନି, ଆଉ ତାକୁ କିଏ କ'ଣ କହିବ କ'ଣ?
ଆପଣଙ୍କର ଦାବି କ'ଣ ରହିବ?
ଦାବି ଆମ ତ କହିବାର ଦରକାର ସେତିକି, ଆମର ପାଣି ଥଣ୍ଡା ରହିବାର ଅଛି।
ଥଣ୍ଡା କ'ଣ?
ସଫା ସଫା ଭଲ।
ପରିଚୟ ଟିକେ ଦେବେ?
ଆଜ୍ଞା, ଅଶୋକ କୁମାର ମଲ୍ଲିକ, ଜୟସିଂହପୁର ଘର।
ଆଜି ଆମେ ସକାଳ ସାଥୀ ନ୍ୟୁଜ୍ ପେପର ତରଫରୁ ଆମେ ଜୟସିଂହପୁର ପଞ୍ଚାୟତ, ଯେଉଁଟାକି ଆପଣଙ୍କର ପଟ୍ଟାମୁଣ୍ଡାଇ ବ୍ଲକରେ ଅଛି, ଗଙ୍ଗାରାମ ପଞ୍ଚାୟତରେ ଅନୁଷ୍ଠିତ। କିନ୍ତୁ ଆମେ ଆସିଛୁ ଏକ ଆଦର୍ଶ ପୋଖରୀ ଦେଖିବା ପାଇଁ। ଏ ପୋଖରୀର ଉନ୍ନତିକରଣ ଆମେ ଦେଖିଲାକୁ ଯାହାକି ଯେଉଁ 200-300 ଲୋକ ପରିବାର ବାସ କରନ୍ତି, ଏ ପୋଖରୀର ଦୃଶ୍ୟ କ'ଣ କହୁଛି?
ଆପଣ ତ ନିଜେ ଅନୁଭବ କରୁଛନ୍ତି, ଏତେ ପଇସା ସରକାର ଖର୍ଚ୍ଚ କଲା ପରେ ବି ସେ ପରିବେଶ ଯେଉଁ ନଷ୍ଟକୁ ସେଇ ନଷ୍ଟ ଆଜ୍ଞା। ଗାଧେଇ ହେଉନି ତ, କିଛି ହାଲତରେ ଗାଧେଇ।
କେତେ ଲୋକ ଏଠି ବସବାସ କରନ୍ତି, ଆ ଉପରେ ନିର୍ଭର କରନ୍ତି?
ତ 200-300 ଲୋକ ଭଳିଆ କାରବାର ଉପରେ ହୁଏ।
କ'ଣ ଆପଣ ଚାହୁଁଛନ୍ତି?
ଏ ପୋଖରୀ କେମିତି ପରିବର୍ତ୍ତନ ହେବ, ଯେମିତି ଏଇସବୁ ବାବଦରେ ଟିକେ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାନୁଭୂତି ହୁଏ। ଏତେ ଟଙ୍କା ଖର୍ଚ୍ଚ ହେଲା ପରେ ଫେର ଆଉ କେତେ ଟଙ୍କା ନଷ୍ଟ ହେଲେ ଯେ ପୋଖରୀଟା ପରିବେଶ ବଦଳିବ ବା ଆଦର୍ଶ ପୋଖରୀ ହେଇପାରିବ।
କାହାକୁ କାହାକୁ ସବୁ ଦାବି ଜଣେଇଲେଣି, କ'ଣ ହବ?
ନାଇଁ ଆଜ୍ଞା, ଦାବି ଆଉ କାହାକୁ ଜଣେଇବୁ? ଆମେ ତ ଜାଣୁଛୁ ଆଉ ସବୁ, ଆଉ ଦାବି ଆଉ ସେମିତି କିଛି କାହାକୁ ଜଣେଇନୁ। ଆମର ଯେଉଁ ସରକାର ଅଛନ୍ତି, ସରକାର ହିସାବରେ ଯେଉଁମାନେ ସବୁ ମାନେ ଲିଡ଼ିଂ କରୁଛନ୍ତି, ସେମାନଙ୍କ ଦାୟିତ୍ୱ ସବୁ, ସେ ତ ବୁଝିପାରୁନାହାନ୍ତି। ଆମେ ଆଉ କାହାକୁ କଣ କରିବୁ?